ଖୋଲିଲା ରତ୍ନଭଣ୍ଡାର। 46 ବର୍ଷ ପରେ ରତ୍ନଭଣ୍ଡାର ଖୋଲିଛି। ଆଜି କେବଳ ରତ୍ନଭଣ୍ଡାର ଯାଞ୍ଚ ହେବ। ଇଏ ବର୍ତ୍ତମାନ ସମୟର ବଡ଼ ବ୍ରେକିଂ ଖବର। ରତ୍ନଭଣ୍ଡାର ଖୋଲିଛି 46 ବର୍ଷ ପରେ। ଯେଉଁ ଟିମ୍ ଭିତରକୁ ଯାଇଛନ୍ତି, ଦିନ 11ଟା 28 ମିନିଟ୍ ସମୟରେ ଯେଉଁ ପ୍ରତୀକ୍ଷାର ଅନ୍ତ କରାଯାଇଥିଲା, ଯେଉଁ ପ୍ରତୀକ୍ଷା କରାଯାଇଥିଲା, ସେ ପ୍ରତୀକ୍ଷାରେ ଅନ୍ତ ହୋଇଛି। ଦିନ 1:28 ମିନିଟ୍ ସମୟରେ ରତ୍ନଭଣ୍ଡାରକୁ ଖୋଲି ଦିଆଯାଇଛି। ରତ୍ନଭଣ୍ଡାର ଖୋଲି ଦିଆଯାଇଛି। ଆଜି ଗଣତି ମଣତି ହେବ ନାହିଁ, କେବଳ ଯାଞ୍ଚ କରାଯିବ। ଇଏ ବର୍ତ୍ତମାନ ସମୟର ବଡ଼ ବ୍ରେକିଂ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ରତ୍ନଭଣ୍ଡାର ଖୋଲିଛି, ରତ୍ନଭଣ୍ଡାର ଖୋଲିଛି। 46 ବର୍ଷ ପରେ ରତ୍ନଭଣ୍ଡାରକୁ ଖୋଲି ଦିଆଯାଇଛି। ନୂଆ ସରକାର ରତ୍ନଭଣ୍ଡାର ଖୋଲିଛନ୍ତି। ବର୍ତ୍ତମାନ ସମୟର ବଡ଼ ବ୍ରେକିଂ ଖବର, ଦିନ ବା ଠିକ୍ ଦିନ 1:28 ମିନିଟ୍ ସମୟରେ ରତ୍ନଭଣ୍ଡାରକୁ ଖୋଲିଛି। ଦିନ 1:28 ମିନିଟ୍ ସମୟରେ ଆଜି କେବଳ ରତ୍ନଭଣ୍ଡାର ଯାଞ୍ଚ ହେବ। ଇଏ ବର୍ତ୍ତମାନ ସମୟର ବଡ଼ ବ୍ରେକିଂ ଖବର। ଆଜି ରତ୍ନଭଣ୍ଡାର ଗଣତି ହେବ ନାହିଁ। ଆଜି ରତ୍ନଭଣ୍ଡାର ଗଣତି ହେବ ନାହିଁ, କେବଳ ଯାଞ୍ଚ ହେବ। ରତ୍ନଭଣ୍ଡାରର ସ୍ଥିତି ଯାଞ୍ଚ ହେବ। ରତ୍ନ ଯେଉଁ ଜାଗାରେ ରହିଛି, ତାର ଚତୁଃପାର୍ଶ୍ୱକୁ ଯାଞ୍ଚ କରିବା ପାଇଁ ଯେଉଁ ଟିମ୍ ଗଠନ କରାଯାଇଛି, ଯେଉଁ କମିଟି ଗଠନ କରାଯାଇଛି, ଯେଉଁମାନେ ଅଛନ୍ତି ମୁଖ୍ୟ ପ୍ରଶାସକ ଠାରୁ ଆରମ୍ଭ କରି ଜିଲ୍ଲାପାଳ, ସେବାୟତ, ବିଭିନ୍ନ ସମୟରେ ଯେଉଁମାନେ ଏଥିରେ କାର୍ଯ୍ୟରେ ଅଛନ୍ତି, ଏଣ୍ଟ୍ରି କରିଛନ୍ତି ସେ ଭିତରକୁ, ନିଶ୍ଚିତ ଭାବରେ ଏ ଖବର ସାମ୍ନାକୁ ଆସୁଛି। ଆଜି କେବଳ ରତ୍ନଭଣ୍ଡାର ଯାଞ୍ଚ ହେବ। ଇଏ ବର୍ତ୍ତମାନ ସମୟର ବଡ଼ ବ୍ରେକିଂ। ଗଣତି ହେବ ନାହିଁ ଆଜି, ଆଜି ଗଣତି ହେବ ନାହିଁ। ରତ୍ନଭଣ୍ଡାର ଖୋଲିଛି। 4.5 କୋଟି ଓଡ଼ିଆ, 5 କୋଟି ଓଡ଼ିଆଙ୍କ ଆବେଗ ଭାବାବେଗ ସହିତ ଇଏ ପ୍ରସଙ୍ଗ ଜଡ଼ିତ ଥିଲା ଏବଂ ଇଏ ପ୍ରସଙ୍ଗ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଯାଉଛି। କାହିଁକି ନା 1:28 ମିନିଟ୍ ସମୟରେ ରତ୍ନଭଣ୍ଡାର ଖୋଲିଛି। ଆଜି 11 ଜଣ ସଦସ୍ୟ ଭିତରକୁ ଯାଇଥିବା ଖବର ସାମ୍ନାକୁ ଆସୁଛି। ଆଜି କେବଳ ରତ୍ନଭଣ୍ଡାର ଯାଞ୍ଚ ହେବ। ଆଜି ରତ୍ନ ଅଳଙ୍କାର ଗଣତି ହେବ ନାହିଁ। କ'ଣ କେତେ ରତ୍ନ ରହିଛି ତାହା ଗଣତି ହେବ ନାହିଁ।